ପାଣି ଟେଙ୍କରରେ ପାଣି ବଦଳରେ ଗଞ୍ଜେଇ ଚାଲାଣ, ଗଞ୍ଜେଇ ସହ ଟ୍ରାକ୍ଟର ଜବତ, ଜଣେ ଅଟକ। ଅଭିନବ ଉପାୟରେ ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ବେଳେ ଜଣେ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ପ୍ରାୟତଃ ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ ହୁଏ। ତେବେ ଆଜି ସେହିପରି ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହୁଏ। ତେବେ ଆଜି ସେହିପରି ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଛି କଣ୍ଟାମାଲ ପୋଲିସ। କୌଣସି ସୂତ୍ରରୁ କଣ୍ଟାମାଲ ପୋଲିସ ଖବର ପାଇଁ କଣ୍ଟାମାଲ ଟିକିରାପଡ଼ା ରୋଡ ନିକଟ ଏକ ଟ୍ରାକ୍ଟରରେ ଲାଗିଥିବା ପାଣି ଟ୍ୟାଙ୍କରକୁ ଯାଞ୍ଚ କରିଥିଲା। ହେଲେ ଯାଞ୍ଚ ବେଳେ ପୋଲିସ ପାଣି ଟ୍ୟାଙ୍କରରେ ପାଣି ବଦଳରେ ଗଞ୍ଜେଇ ପ୍ୟାକେଟ୍ ଦେଖିବାକୁ ପାଇଥିଲା। ତେବେ ପାଣି ଟ୍ୟାଙ୍କରେ ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ଟ୍ରାକ୍ଟର ସହ ପାଣି ଟ୍ୟାଙ୍କ ଓ ଗଞ୍ଜେଇକୁ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଉଛି। ଏହି ଘଟଣାରେ ଟ୍ରାକ୍ଟର ଗାଡ଼ିର ଡ୍ରାଇଭରକୁ ଥାନାରେ ଅଟକ ରଖିଥିବା ବେଳେ ସବୁ ଗଞ୍ଜେଇକୁ କାଢ଼ି ଓଜନ କଲା ପରେ ସମୁଦାୟ ଓଜନ ଜଣା ପଡ଼ିବ ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରକାଶ ଭୋଇ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।